ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ନୂଆ ଚ୍ୟାନେଲ କ୍ରିଏଟ୍ କରିଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଏଡିଟିଂ ଶିଖିନାହାନ୍ତି, ଯାହାକି ଭିଡ଼ିଓ ଏଡିଟିଂ ଆପଣଙ୍କୁ ଆସେ ନାହିଁ, ତ ଏଇ ଭିଡ଼ିଓ ଆପଣ ଖାସ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କେବଳ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ତ ଆପଣ କେମିତି ନିଜର ୟୁଟ୍ୟୁବ ଭିଡ଼ିଓକୁ ଏଡିଟିଂ କରିବେ, ତା ବି କାଇନ୍ ମାଷ୍ଟର ଆପ୍ ଦ୍ୱାରା। ଜାଣିଥିବେ, କାଇନ୍ ମାଷ୍ଟର ସବୁଠାରୁ ବେଷ୍ଟ ଆପ୍ଲିକେସନ୍। ଯଦି ଆପଣ ମୋବାଇଲ ୟୁଜର, ମୋବାଇଲରେ ଭିଡ଼ିଓ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି ନିଜ ୟୁଟ୍ୟୁବ ଭିଡ଼ିଓ, ତାହେଲେ କାଇନ୍ ମାଷ୍ଟର ଆପ୍ ଆପଣ ୟୁଜ୍ କରିପାରିବେ, ଯାହାକି ବହୁତ ସହଜ ହୋଇଥାଏ ସେଠାରେ ଭିଡ଼ିଓ ଏଡିଟିଂ କରିବା। ତ ଯଦି ଆପଣ ଚାହୁଁଛନ୍ତି କାଇନ୍ ମାଷ୍ଟର ଯେଉଁ ବିନା ଲୋଗୋ ବାଲା ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ, ତ ଆପଣ ଯାଇ ମୋତେ ଇନଷ୍ଟାରେ ମେସେଜ କରନ୍ତୁ, ସେଠାରେ ଫଲୋ କରିଦେବେ ଏବଂ ମେସେଜ ମଧ୍ୟ କରିପାରିବେ। ତ ସେଠାରେ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଲିଙ୍କ, ଯାହାଦ୍ୱାରା ଆପଣ ବିନା ୱାଟର ମାର୍କ ବାଲା କାଇନ୍ ମାଷ୍ଟର ଆପ୍କୁ ଡାଉନଲୋଡ୍ କରିପାରିବେ। ତାକୁ ଆପଣ ଇନଷ୍ଟଲ୍ କରିନେବେ ନିଜ ମୋବାଇଲରେ ଏବଂ କେମିତି ଏଡିଟିଂ କରିବେ ଭିଡ଼ିଓ, ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଗକୁ। ତା ପୂର୍ବରୁ କିଛିଟା ବେସିକ୍ ଜିନିଷ କହିଦେଉଛି। ଭିଡ଼ିଓ ଏଡିଟିଂରେ ଆପଣଙ୍କର ସ୍କିଲ୍ ମ୍ୟାଟର କରେ। ଆପଣ ନିଜ ଆଇଡ଼ିଆ, ନିଜ କ୍ରିଏଟିଭିଟି ଲଗାଇ କେମିତି ଏଡିଟିଂ କରିବେ, ତ ସେଟା ଆପଣଙ୍କୁ ହିଁ ଜଣା। ଓକେ, ସେଥିପାଇଁ ଆପଣଙ୍କୁ ନିଜେ କ୍ରିଏଟିଭିଟି ଲଗାଇବା ପାଇଁ ପଡ଼ିବ ଏବଂ ନିଜ ଆଇଡ଼ିଆରେ ହିଁ ଭିଡ଼ିଓ ଏଡିଟିଂ କରିବା ପାଇଁ ପଡ଼ିବ। ମୁଁ ଏଠି ଯେଉଁ ଏଡିଟିଂ ଆପଣଙ୍କୁ ଦେଖେଇବି, ଇଏ ଆପଣଙ୍କୁ କେବଳ ବେସିକ୍ ରହିବ। ତ ଆପଣ କେମିତି ଲେୟର ଲଗାଇବେ, ମ୍ୟୁଜିକ୍ ଯେଉଁ ଆପଣଙ୍କର ଭଏସ୍ ଓଭର କେମିତି ଆଡ଼୍ କରିବେ, ଏମିତି ଯାହାକି ମୁଁ ଆପଣଙ୍କୁ ବେସିକ୍ ଜିନିଷଟା ଯାହାକି ଦେଖେଇବି। କିନ୍ତୁ ଆପଣଙ୍କର ଯେତେ ଆପଣ କ୍ରିଏଟିଭିଟି ଲଗାଇବେ, ନିଜ ଆଇଡ଼ିଆ ଲଗାଇବେ, ତ ଆପଣଙ୍କ ଭିଡ଼ିଓ ଏଡିଟିଂ ମଧ୍ୟ ସେତିକି ଶାନଦାର ହେବ ଏବଂ ପ୍ରଫେସନାଲ ଲାଗିବ। ଓକେ, ତ ସେଥିପାଇଁ ସବୁବେଳେ ଧ୍ୟାନ ରଖିବେ, ଯେତେ ନିଜର କ୍ରିଏଟିଭିଟି, ଯେତେ ଆପଣ ଚେଷ୍ଟା କରିବେ ଏଡିଟିଂ ନୂଆ ନୂଆ ୱେରେ କରିବା ପାଇଁ, ତାହେଲେ ଆପଣଙ୍କ ଭିଡ଼ିଓ ସେତେ ପ୍ରଫେସନାଲ ଲାଗିବ। ଓକେ, ତ ସେଥିପାଇଁ ନିଜ ଆଇଡ଼ିଆ ଲଗେଇବେ। ତ ମୁଁ ଆପଣଙ୍କୁ ବେସିକ୍ ଜିନିଷ ଜଣାଇଦେବି, ତ ଆପଣ କେମିତି ନିଜ ଭିଡ଼ିଓରେ ଲେୟର ଆଡ଼୍ କରିବେ, ଇମେଜ୍ ଆଡ଼୍ କରିବେ କେମିତି, ଆପଣଙ୍କର ଯେଉଁ ଅଡ଼ିଓ ରହିଛି ତାକୁ ଆଡ଼୍ କରିବେ କେମିତି, ଏମିତି ଯେତେ ସାରା ବେସିକ୍ ଜିନିଷ ରହିଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ଆଗକୁ ନିଜ ଭିଡ଼ିଓରେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଭିଡ଼ିଓ ଏଡିଟିଂକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଟିକେ ଭିଡ଼ିଓଟି ଲମ୍ବା ହେଇଯାଇପାରେ, କିନ୍ତୁ ଆପଣଙ୍କ ଫ୍ୟୁଚର ପାଇଁ ଏବଂ ଆପଣଙ୍କର ଭିଡ଼ିଓ ଏଡିଟିଂ କ୍ୟାରିୟର ପାଇଁ ଏଇ ଭିଡ଼ିଓଟି ବେଷ୍ଟ ହେବ। ତ ଥରୁ ଟିକେ ଦେଖିନିଅନ୍ତୁ, ଲାଇଫ୍ ସାରା ଆପଣଙ୍କର କାମରେ ଆସିବ। ଓକେ, ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ନୂଆ କିଛି ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ନିଜ ଭିଡ଼ିଓକୁ କାଇନ୍ ମାଷ୍ଟର ଆପ୍ରେ ଏଡିଟିଂ କରିବେ। ଓକେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଇଏ ହେଉଛି କାଇନ୍ ମାଷ୍ଟର ଆପ୍ ଓପନ୍ କରିନେଇଛି। ତ ଏମିତି କିଛି ଇଣ୍ଟରଫେସ୍ ରହିବ। ତ ଆପଣ ଯେତେବେଳେ ବି କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିନେବେ, ତ ତାର ଇଣ୍ଟରଫେସ୍ ଯାଇକି ହୋମ୍ ପେଜ୍ର ଇଣ୍ଟରଫେସ୍ ଏମିତି କିଛି ରହିବ। ତ ଏଇଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଉପରେ ଦେଖିପାରୁଥିବେ ନ୍ୟୁ ପ୍ରୋଜେକ୍ଟ ରହିଛି। ତ ଏଇ ନ୍ୟୁ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। ଯେତେବେଳେ ଟ୍ୟାପ୍ କରିବେ, ତ ଏମିତି କିଛି ଇଣ୍ଟରଫେସ୍ ଚାଲି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରା ଯାହାକି ଆପଣଙ୍କର ଆସ୍ପେକ୍ଟ ରେସିଓ ଦେଇଛି, ଯାହାକି ସାଇଜ୍। ତ ୟୁଟ୍ୟୁବ ପାଇଁ 16:9। ତାପରେ ଆପଣ ଦେଖିପାରୁଥିବେ 9:16, ଯେଉଁଟା ଆପଣଙ୍କର ଇନଷ୍ଟାଗ୍ରାମ ଭିଡ଼ିଓ ୟା ଫିର୍ ଆପଣଙ୍କର ୟୁଟ୍ୟୁବ ସର୍ଟସ୍ ଯେଉଁ ରହିଛି, ତାକୁ କ୍ରିଏଟ୍ କରିପାରିବେ। ଏସବୁ ସାଇଜ୍ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର ଇନଷ୍ଟାଗ୍ରାମ ସାଇଜ୍ ମଧ୍ୟ ଦେଇଛି ଏବଂ IGTV, ତା ସହିତ ଆପଣଙ୍କର ଇଏ ବି ଗୋଟେ ୟୁଟ୍ୟୁବ ସାଇଜ୍। ତ ୟୁଟ୍ୟୁବରେ ଯଦି ଆପଣ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ସବୁଠାରୁ ବେଷ୍ଟ, ଯାହାକି 16:9 ରେସିଓ। ଓକେ, ତ ଏଇଟାକୁ ସିଲେକ୍ଟ କରିନେବେ। ତ ଏଇଠି ବହୁତ ସାରା ଦେଇଛି, କିନ୍ତୁ ଏଇଟା ଯେଉଁ ଆପଣଙ୍କର 16:9 ଯେଉଁ ରହିଛି, ସେଇଟା ହିଁ ୟୁଟ୍ୟୁବ ପାଇଁ। ତ ଏଇଟା କ୍ଲିକ୍ କରି ତଳେ କ୍ରିଏଟ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଟା ଆପଣଙ୍କର ମେନ୍ ହୋମ୍ ପେଜ୍ ବାହାରିବ। ତ ଏଇଠି ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣଙ୍କର ଯାହାକି ମିଡ଼ିଆ ରହିଛି ତାକୁ ଆଡ଼୍ କରିବେ। ତ ସେ ଫଟୋ ଫର୍ମାଟ୍ରେ ହଉ କି ଭିଡ଼ିଓ ଫର୍ମାଟ୍ରେ ହଉ ୟା ଫିର୍ ବ୍ୟାକଗ୍ରାଉଣ୍ଡ କଲର୍। ତ ସେଥିପାଇଁ ଆପଣଙ୍କର ମେନ୍ ପେଜ୍ରେ ଆପଣ ଗୋଟେ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡାଇରେକ୍ଟ ଭିଡ଼ିଓ ଅଛି ତ ତାକୁ ଆଡ଼୍ କରିପାରିବେ। ଯଦି କୌଣସି ଇମେଜ୍ ଅଛି ତ ତାକୁ ଆଡ଼୍ କରିପାରିବେ, ୟା ଫିର୍ ଯଦି କୌଣସି ବ୍ୟାକଗ୍ରାଉଣ୍ଡ କଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ସେ ଇମେଜ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣ ଉପରେ ଦେଖିପାରୁଥିବେ ରହିଛି ମିଡ଼ିଆ। ଓକେ, ତ ଏଇଠି ଆପଣଙ୍କୁ ଆଇକନ୍ ରହିଛି ବହୁତ ଗୁଡ଼ିଏ, ଦେଖିପାରୁଥିବେ ଚାରୋଟି ଆଇକନ୍। କିନ୍ତୁ ଏଠି ସର୍ବପ୍ରଥମେ ମିଡ଼ିଆ ଉପରେ ଟ୍ୟାପ୍ କଲା ପରେ ତ ଏଇଠି ଆପଣଙ୍କର ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଇଠୁ ଆପଣ ନିଜର ବ୍ୟାକଗ୍ରାଉଣ୍ଡ କଲର୍ ସିଲେକ୍ଟ କରିପାରିବେ ୟା ଫିର୍ ଆପଣଙ୍କର ଭିଡ଼ିଓକୁ ସିଲେକ୍ଟ କରିପାରିବେ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଆଡ଼୍ କରୁଛି। ତାପରେ ଆପଣଙ୍କର ଯେଉଁ ରହିଛି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରି ଆପଣଙ୍କୁ ମୁଁ ଏଡିଟିଂ କରି ଦେଖେଇଦେବି, ତ କେମିତି ଗ୍ରୀନ୍ ସ୍କ୍ରିନ୍କୁ ହଟାଯାଏ ଏବଂ ଭିଡ଼ିଓ କେମିତି ଆଡ଼୍ କରାଯାଏ ଲେୟର ଉପରେ। ଓକେ, ସେଥିପାଇଁ ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ନେଇଯାଉଛି, ଯାହାକି ଏଇଟା ଆପଣ ଦେଖିପାରୁଥିବେ, ମୁଁ ସବୁବେଳେ ୟୁଜ୍ କରିଥାଏ, ଯାହାକି ପ୍ରଫେସନାଲ ଲାଗିବା ପାଇଁ ଟିକେ ଯେତେବେଳେ ବି ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ୍ କରିଥାଏ, ତ ସେଥିପାଇଁ ଏଇ ବ୍ୟାକଗ୍ରାଉଣ୍ଡ ଇମେଜଟାକୁ ହିଁ ଆଡ୍ କରିଥାଏ। ତାପରେ ଏଇଠି ଆପଣ ଏହାକୁ ସ୍ଲାଇଡ୍ କରି ଏମିତି ଆପଣଙ୍କ ଭିଡ଼ିଓର ଲେନ୍ଥ ଅନୁସାରେ ତ ତାକୁ ଇନକ୍ରିଜ୍ କରିନେବେ। ଓକେ, ଏମିତି କିଛି ରହିଛି। ତ ଇନକ୍ରିଜ୍ କରିସାରିଲା ପରେ ଷ୍ଟାର୍ଟିଂ ପଏଣ୍ଟକୁ ଚାଲି ଆସିବେ। ଦେନ୍ ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ଏବେ ମିଳିଗଲା। ଦେଖିପାରୁଥିବେ, ଏଠି ଲେୟର ଆସିଗଲା। ଦେନ୍ ଏଇଠି ରେକର୍ଡିଂ, ଆପଣ ଚାହିଁଲେ ନିଜର ଯେଉଁ ରହିଛି କାଇନ୍ ମାଷ୍ଟର ଆପ୍ ଥ୍ରୋରେ ଭଏସ୍ ଓଭର କରିପାରିବେ, ତ ସେଥିପାଇଁ ରେକର୍ଡିଂ ଅପସନ୍ ରହିଛି। ଦେନ୍ ଏଇଠି ଆପଣଙ୍କର ଅଡ଼ିଓ ମଧ୍ୟ ରହିଛି। ଅଡ଼ିଓ ଦ୍ୱାରା ଆପଣ ନିଜର ଯେକୌଣସି ଭଏସ୍ ଓଭର କିମ୍ବା ଆପଣ ଗୀତ ଆଡ୍ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ କୌଣସି ସାଉଣ୍ଡ ଇଫେକ୍ଟ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ବହୁତ ସାରା ସେକ୍ସନ ମିଳିଯାଉଛି। ତ ଏଠୁ ଆପଣ ସିଲେକ୍ଟ କରିକି ଆପଣ ଆଡ୍ କରିପାରିବେ। ୟା ଫିର୍ ଆପଣଙ୍କର ଫାଇଲରେ ଯଦି ଆପଣଙ୍କର ଫାଇଲ ମ୍ୟାନେଜରରେ କୌଣସି ଅଡ଼ିଓ ଅଛି, କୌଣସି ଗୀତ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଏଠି ସଙ୍ଗସ୍ ଉପରେ ଟ୍ୟାପ୍ କରିବେ। ତ ଆପଣ ଗ୍ୟାଲେରୀରେ ଯେତେ ସାରା ବି ଆପଣଙ୍କର ସାଉଣ୍ଡ କ୍ଲିପ୍ ୟା ଫିର୍ ରେକର୍ଡିଂ ୟା ଫିର୍ ଆପଣଙ୍କର ଗୀତ, ତ ସବୁ ଆପଣ ଏଠି ମିଳିଯିବ। ତ ଏଇଠୁ ଆପଣ ସିଲେକ୍ଟ କରି ତାକୁ ଆଡ୍ କରିନେବେ। ଓକେ, ତ ମୁଁ ଏଇଠି କ୍ୟାନସଲ୍ କରୁଛି। ଦେନ୍ ଏଠି ଆପଣଙ୍କର ଯେଉଁ ରହିଲା, ତ ତାପରେ ଆପଣ ଦେଖିପାରୁଥିବେ ଲେୟର ଅପସନ୍ ଅଛି। ଓକେ, ତ ଲେୟର ଅପସନ୍ ଆପଣଙ୍କର ଏଠି କି କାମ ଆସିବ ନା, ଯଦି ଆପଣ ଏଇ ଯେଉଁ ଭିଡ଼ିଓ ଉପରେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଅଛି, ତ ତାକୁ ଆଡ୍ କରିବା ପାଇଁ ଚାହାନ୍ତି, ତ ତାକୁ ଆଡ୍ କରିପାରିବେ। ୟା ଫିର୍ କୌଣସି ପ୍ରକାରର ଆପଣଙ୍କର ଯେଉଁ ଇଫେକ୍ଟ ରହିଛି, ବ୍ଲର ଇଫେକ୍ଟ ୟା ଫିର୍ କୌଣସି ପ୍ରକାର ଯେଉଁ ଇଫେକ୍ଟ ରହିଛି, ଏଇଠି ଏଫେକ୍ସ ରହିଛି, ଦେଖିପାରୁଥିବେ ଏଠି ବହୁତ ସାରା। ଆପଣ ଚାହିଁଲେ ଏଠୁ ଡାଉନଲୋଡ୍ କରିପାରିବେ ଷ୍ଟୋରକୁ ଯାଇ, ୟା ଫିର୍ ଏଠି ଆପଣ ବେସିକରେ ଦୁଇଟି ତିନିଟି ରହିଛି ଇଫେକ୍ଟ, ଯାଇକି ଦେଖିପାରୁଥିବେ ଗସିଆନ ବ୍ଲର ରହିଛି। ତ ୟାକୁ ଆପଣ ସିଲେକ୍ଟ କରିଦେଲେ ଆପଣଙ୍କର ଏମିତି କିଛି ବ୍ଲର ଇଫେକ୍ଟ ଆଡ୍ ହେଇଯିବ। ଓକେ, ତ ଏ ଦେଖିପାରୁଥିବେ ଯାଇକି ଏଟା ଗୋଟେ ଇଫେକ୍ଟ ଆଡ୍ କରିବା ପାଇଁ ରହିଛି। ଦେନ୍ ତା ତଳକୁ ରହିଛି ଆପଣଙ୍କର ଷ୍ଟିକର। ତ ଷ୍ଟିକର ଏଠି ଆପଣ ଡାଉନଲୋଡ୍ କରିପାରିବେ, ୟା ଫିର୍ କ୍ଲାସିକରେ ଏମିତି କିଛି କିଛି ଷ୍ଟିକର ଦେଇଛି। ତ ୟାକୁ ଆପଣ ଏଇଠି ସିଲେକ୍ଟ କରିଦେବେ, ଯେତେବେଳେ ଆପଣଙ୍କ ଭିଡ଼ିଓରେ ସେଇ ଷ୍ଟିକରଟି ଆଡ୍ ହୋଇଯିବ। ଓକେ, ଦେଖିପାରୁଥିବେ ଏମିତି କିଛି। ତାକୁ ଡିଲିଟ୍ କରିନେବା। ତାପରେ ନେକ୍ସଟ ଆପଣଙ୍କର ଆସିଯାଉଛି ଏଠି ଆପଣ ଟେକ୍ସଟ। ଆପଣଙ୍କର ଏଇ ପେଜରେ କୌଣସି ପ୍ରକାର ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏଇ ସ୍ଥାନରେ କୌଣସି ପ୍ରକାର ଟେକ୍ସଟ ଲେଖିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଲେୟର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଟେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଯାହା ବି ଲେଖିବା କଥା, ତ ଏମିତି କିଛି ଆପଣ ଲେଖିଦେଇକିରି ଓକେ କରିନେବେ। ଯେତେବେଳେ ଆପଣଙ୍କର ସେଇ ଟେକ୍ସଟଟି ଏଇ ଯୋଉ ପେଜ ଉପରେ ଆସିଯିବ। ଓକେ, ତ ଡିଲିଟ୍ କରିନେବା। ତ ଟେକ୍ସଟ ଗଲା। ତାପରେ ଆପଣଙ୍କର ଏଠି ଡ୍ରଇଂ ମଧ୍ୟ ଅଛି। ଆପଣ ଚାହିଁଲେ ଏଠି କୌଣସି ପ୍ରକାର ଡ୍ରଇଂ ବି ଏମିତି କିଛି କରିପାରିବେ। ତ ଏଟା ବେଶୀ ଆବଶ୍ୟକ ପଡ଼େ ନାହିଁ, ତ ମୁଁ ଏଠି ଡିଲିଟ୍ କରିନେଉଛି। ତ ମୁଁ ଏଠି ଯାଇକି ମୋ ଭିଡ଼ିଓ ଯେମିତି ଏଡିଟିଂ କରୁଛି, ଯାହାକି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ, ତ ସେଇଟାକୁ ଆଡ୍ କରିକିରି ଆପଣଙ୍କୁ ଦେଖାଉଛି କେମିତି ଏଡିଟିଂ ହୁଏ। ଓକେ, ତ ସେଥିପାଇଁ ଏଠି ଆପଣ ଦେଖିପାରୁଥିବେ ଲେୟର ଉପରେ କ୍ଲିକ୍ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ମିଡ଼ିଆ ଅପସନ୍ ଆସିବ, ତ ସେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫାଇଲ୍ ଓପନ୍ ହେଇଯିବ। ତ ଫାଇଲ୍ର ଆପଣଙ୍କର ଯେକୌଣସି ଭିଡ଼ିଓଟି ରହିଛି, ତ ସେ ଭିଡ଼ିଓଟିକୁ ଏଇଠୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ କରିନେବେ। ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେଖିପାରୁଥିବେ, ଯାହାକି ଏମିତି କିଛି ରହିଛି। ତ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କୁ ଏଇ ଯେଉଁ ଗ୍ରୀନ୍ ସ୍କ୍ରିନ୍କୁ ହଟେଇବା ପାଇଁ ପଡ଼ିବ। ଓକେ, ତ ଗ୍ରୀନ୍ ସ୍କ୍ରିନ୍ ହଟେଇବା ପୂର୍ବରୁ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯେତିକି ବି ସବଜେକ୍ଟ ରହିଛି, ଯାହାକି ଆପଣ ଠିଆ ହେଇଥିବେ କିମ୍ବା ବସିଥିବେ, ତ ସେଇ ଏରିଆଟାକୁ ରଖିକି ବାକି ପାର୍ଟକୁ ଏଠି କ୍ରପିଂ କରିନେବେ। ଓକେ, ତ କ୍ରପିଂ କରିବା ପାଇଁ ଏଠି ଦେଖିପାରୁଥିବେ କ୍ରପିଂ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ ଏମିତି କିଛି ଆପଣ କ୍ରପ୍ କରିନେବେ। ଓକେ, ତ ବାକି ଯେଉଁ ପାର୍ଟ ଗୁଡ଼ାକ ଆପଣ ଏଠି କ୍ରପ୍ କରିନେବେ ସର୍ବପ୍ରଥମେ। ଓକେ, କ୍ରପ୍ କରି ଏଇଠି ବ୍ୟାକ୍ ଚାଲି ଆସିବେ। ବ୍ୟାକ୍ ଚାଲି ଆସିଲେ ପୁଣି ଥରେ ଲେୟରକୁ ସିଲେକ୍ଟ କରିବେ। ଦେନ୍ ଆପ୍ ପରେ ହିଁ ଆପଣ ଗ୍ରୀନ୍ ସ୍କ୍ରିନ୍କୁ ହଟେଇବେ। ଓକେ, ତ ଲେୟର ସିଲେକ୍ଟ କଲା ପରେ ଏଇଠି ତଳକୁ ସ୍କ୍ରଲ୍ କରିବେ। ତ ଏଇଠି ଆପଣଙ୍କୁ ମିଳିଯିବ କ୍ରୋମା କି। ଦେଖିପାରୁଥିବେ, କ୍ରୋମା କି ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି କ୍ରୋମା କିଟାକୁ ଇନେବଲ୍ କରିନେବେ। ଯେତେବେଳେ ଇନେବଲ୍ କରିନେବେ, ଏମିତି କିଛି ଆପଣଙ୍କର ରିମୁଭ୍ ହୋଇଯିବ, କିନ୍ତୁ ଆପଣଙ୍କର ଏଠି ଛାଇ ଛାଇ ଦେଖାଯିବ। ଓକେ, ତାକୁ ଆପଣ ମ୍ୟାଚିଂ କରିବେ। ଓକେ, ତ ଦେଖିପାରୁଥିବେ କେମିତି ପ୍ରକାର ଦେଖାଯାଉଛି। ତ ସେଥିପାଇଁ ଆପଣ ଏଠି ସର୍ବପ୍ରଥମେ ତ ଦେଖିବେ ଆପଣଙ୍କର ଯୋଉ ଏଇ କି କଲର ରହିଛି, ଏହା ଗ୍ରୀନ୍ କଲର ଅଛି କି ଅଲଗା କିଛି କଲର ଅଛି। ତ ଯଦି ଗ୍ରୀନ୍ କଲର ନଥିବ କିମ୍ବା ବ୍ଲୁ କଲର ଥିବ, ତ ଏଇଠି ଆପଣ ଗ୍ରୀନ୍ କଲର ହିଁ ସିଲେକ୍ଟ କରିବେ। ଗ୍ରୀନ୍ କଲର ସିଲେକ୍ଟ କଲା ପରେ ଏଇଠି ଗୋଟେ ଆସୁଛି, ଦେଖିପାରୁଥିବେ, ଯାହାକି ଡିଟେଲ କର୍ଭ। ଓକେ, ଏଇ ଯୋଉ କର୍ଭ, ଡିଟେଲ କର୍ଭ ରହିଛି, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଯୋଉ ଦୁଇଟି ଆପଣଙ୍କର ଯୋଉ ବିନ୍ଦୁ ରହିଛି, ଗୋଟେ ବିନ୍ଦୁକୁ ଏମିତି ପ୍ରକାର ଟାଣି ଆଣିବେ ଏଇ ତଳକୁ। ଓକେ, ଦେନ୍ ଏଇ ଯୋଉ ଗୋଟେ ବିନ୍ଦୁକୁ ଆପଣ ଉପରକୁ ଟିକେ ଟେକିବେ। ଓକେ, ଏଇଠି ଆପଣ ମଧ୍ୟ ଏଇଠି ଟିକେ ଏମିତି ଉପରକୁ ଟେକିକିରି ଆଡଜଷ୍ଟମେଣ୍ଟ କରିପାରିବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ରହିଛି। ଉପରେ ମଝିରେ ଆପଣ ଦେଖିବେ, ଆପଣଙ୍କର ଯେତେ ରିମୁଭ୍ ହେଇଯାଉଥିବ କ୍ଲିୟର, ସେଇ ହିସାବରେ ହିଁ ଆପଣ ଏଠି କର୍ଭଟିକୁ ସେଟ୍ କରିବେ। ସେଟ୍ କଲା ପରେ ବ୍ୟାକ୍ କରିନେବେ।
ବ୍ୟାକ୍ କଲା ପରେ ଦେଖିପାରୁଥିବେ ଯାଇକି ଆମର ଗ୍ରୀନ୍ ସ୍କ୍ରିନ୍ ଯେଉଁ ରହିଛି, ତାହା ଅଲରେଡ଼ି ପୁରା ଫାଇନ୍ ହିସାବରେ ପୁରା କ୍ଲିୟର ସେ ରିମୁଭ୍ ହୋଇଗଲା। ଓକେ, ଦେନ୍ ଏଇଠି ଆପଣଙ୍କର ଯାହା ବି ରହିଛି ଭିଡ଼ିଓ ତ ହେଇଗଲା। ଦେଖିପାରୁଥିବେ, simply green screen video add ହୋଇଗଲା। ଦେନ୍ ଏଇଠି ଆପଣ ଅଡ଼ିଓ ଉପରେ କ୍ଲିକ୍ କରିକିରି ଆପଣଙ୍କର ଯାହା ବି ଭଏସ୍ ଓଭର ଥିବ କିମ୍ବା ଅଡ଼ିଓ କ୍ଲିପ୍ କିମ୍ବା ମ୍ୟୁଜିକ୍ କିମ୍ବା ଆପଣଙ୍କର ଯାହା ବି ଆଡ଼୍ କରିବା କଥା, ସଙ୍ଗରୁ ଯାଇକିରି ଏଠି ଆଡ଼୍ କରିନେବେ। ତାପରେ ଏଠି ଆପଣ ଯଦି କୌଣସି ଲେଖିବା କଥା, ତ ଟେକ୍ସଟ ଉପରେ ଟ୍ୟାପ୍ କରି ଲେଖିପାରିବେ। ଷ୍ଟିକର ୟା ତ ମୁଁ କହିସାରିଛି ଅଲରେଡ଼ି। ତ ଏମିତି ଯାଇକି ରହିଛି। ଦେନ୍ ଏହାପରେ ଆପଣଙ୍କର ଭିଡ଼ିଓକୁ ଏକ୍ସପୋର୍ଟ କରିବେ। ତ ଭିଡ଼ିଓ ଏକ୍ସପୋର୍ଟ କରିବେ କେମିତି ନା, ଏଇଠି ଆପଣ ଯେଉଁ ଭିଡ଼ିଓ ଏକ୍ସପୋର୍ଟ ମାନେ ଆପଣଙ୍କୁ କହିଦେଉଛି, ବହୁତ ସାରା ଲୋକଙ୍କୁ ଭିଡ଼ିଓ ଏକ୍ସପୋର୍ଟର ଅର୍ଥ ବୁଝା ପଡ଼ୁଥିବନି, ଯାହାକୁ କି କୁହାଯାଏ ଭିଡ଼ିଓ ସେଭ୍, ଯାହାକି ଗ୍ୟାଲେରୀରେ ଆପଣ କେମିତି ନିଜ ଭିଡ଼ିଓକୁ ସେଭ୍ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଭିଡ଼ିଓ ଏଡିଟିଂ ସରିଗଲା ପରେ ତ ଉପରେ ଗୋଟେ ସେୟାର ଆଇକନ୍ ରହିଛି। ଉପରେ ଏଇ କର୍ଣ୍ଣରରେ ଦେଖିପାରୁଥିବେ, ରାଇଟ୍ ସାଇଡ୍ର ଉପରକୁ, ସେଇ ସେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର କ୍ୱାଲିଟି ସିଲେକ୍ଟ କରିନେବେ। ତ ଆପଣଙ୍କ ମୋବାଇଲ ଯଦି 4K support ନେଉଥିବ, ତ ଏଇଠି ଆପଣଙ୍କର 4K ମଧ୍ୟ ଆସିଯିବ। ତାପରେ ଏଇଠି ଆପଣଙ୍କର ଯେଉଁ ଫ୍ରେମ୍ ରେଟ୍ 60 FPS କରିନେବେ ୟା ଫିର୍ 30 FPS, ଯାହା ବି ଆପଣଙ୍କ ସୁଟ୍ ହିସାବରେ, ଯାହା ଆପଣଙ୍କ ମୋବାଇଲ କ୍ୱାଲିଟି ମାନେ କାପାସିଟି ହିସାବରେ, ତ ତାକୁ ଆପଣ ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଯଦି 4K କ୍ୱାଲିଟିରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ଆପଣଙ୍କ ହିସାବରେ ଆପଣ ଯେଉଁ କ୍ୱାଲିଟି ଚାହାନ୍ତି, ସେଇ କ୍ୱାଲିଟିରେ ଆପଣ ଏଠି ସିଲେକ୍ଟ କରିକିରି ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଭିଡ଼ିଓଟି ସେଭ୍ ହେବା ଷ୍ଟାର୍ଟ ହୋଇଯିବ। ତ କିଛି ସମୟ ୱେଟ୍ କରିବେ, ଆପଣଙ୍କ ଭିଡ଼ିଓ ସେଭ୍ ହୋଇଯାଇ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେନ୍ ତାପରେ ଆପଣ ସେଇ ଭିଡ଼ିଓକୁ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଜଣା ସରିଥିବ, ଆପଣ ଜାଣିପାରିଥିବେ ତ କେମିତି ଯାହାକି ୟୁଟ୍ୟୁବ ପାଇଁ ଭିଡ଼ିଓ ଏଡିଟିଂ କରାଯାଏ, ଯାହାକି ବେସିକ୍ ଜିନିଷ ଥିଲା, ତ ମୁଁ ଆପଣଙ୍କୁ ଜଣେଇଦେଲି। କାଇନ୍ ମାଷ୍ଟର ଆପ୍ଲିକେସନ ଯଦି ଆପଣଙ୍କର ପାଖରେ ନାହିଁ, ଯାହାକି ଯଦି ଆପଣଙ୍କ କାଇନ୍ ମାଷ୍ଟରରେ ୱାଟର ମାର୍କ ଆସୁଛି, ତାହେଲେ ଆପଣ ମୋତେ ଯାଇ ଇନଷ୍ଟାରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ ୟା ଫିର୍ ଡେସ୍କ୍ରିପସନରେ ମୁଁ ଦେଇଦେବି। ତ ଯାଇକରି ସେଠି ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଏଇ କାଇନ୍ ମାଷ୍ଟରର ଲିଙ୍କ ଦେଇଦେବି, ଯାହାକୁ ଆପଣ ଡାଉନଲୋଡ କରି ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାହାଯ୍ୟ ହେବ ଆପଣଙ୍କ ଭିଡ଼ିଓ ଏଡିଟିଂ ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଆଗକୁ ମଧ୍ୟ ଏମିତିଆ କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ତ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.